ସମାଜେ ଶାଳୀକୁ କାହିଁକି କହନ୍ତି ଅଧା ଘରବାଲି ବୋଲିକି, ପୂର୍ବପୁରୁଷଙ୍କ ନୀତି ବ୍ୟବସ୍ଥାକୁ ଆଜି ମୁଁ କହୁଛି ଖୋଲିକି। କନ୍ୟା ପିତା ନିଜେ କନ୍ୟାଦାନ କରି ଦକ୍ଷିଣା ଦିଅନ୍ତି ଯୌତୁକ। ଝିଅର ଜଞ୍ଜାଳ ଜ୍ୱାଇଁ ସମ୍ଭାଳିବ, ଶାଳୀ କରୁଥିବ କୌତୁକ। ଶାଳୀ ଭିଣୋଇରେ ହାସ୍ୟ ଭାଷ୍ୟ ହେଲେ ମନୋରଞ୍ଜନରେ ଚଳିବ। ଶାଳୀ ସହ ଯଦି ସମ୍ବନ୍ଧ ରଖିବ, ଅଦିନରେ ଫଳ ଫଳିବ। ସ୍ତ୍ରୀର ପିଲା ହେଲେ ବାପ ଘରେ ତାର ଶାଳୀ ପିଲା ସେବା କରିବ। ମାର ବିକଳ୍ପ ମାଉସୀ ସାଜିଣ ପିଲାକୁ କାଖେଇ ଧରିବ। କୌଣସି କାରଣରୁ ପତ୍ନୀ ମରିଗଲେ ପିଲା ମା ଛାଉଣ୍ଡ ହୋଇବ। ସାବତ ମାଟା ଘରକୁ ଆସିଲେ ସେକି ମା ଭଳି ହୋଇବ। ସେ ପରିସ୍ଥିତିରେ ଦୁଇ ପରିବାର କମ୍ପ୍ରମାଇଜ କରନ୍ତି। ବର୍ଷିକା ସରିଲେ ସର୍ବସମ୍ମତିରେ ଜ୍ୱାଇଁ ଶାଳୀ ହାତ ଧରନ୍ତି। ଅଝଟ ଶିଶୁକୁ ମା ମିଳିଯାଏ, ଶାଳୀକୁ ମିଳଇ ଭିଣେଇ। ବିନା ଯୌତୁକରେ ବାହା ହୋଇ ଖଟେ ଚାହିଁ ରହିଥାଏ କଣେଇ। ପିତା ମାତାଙ୍କର ଦୁଇଟି ସମସ୍ୟା ସ୍ଥାୟୀ ସମାଧାନ ହୁଅଇ। ପତ୍ନୀ ବଞ୍ଚିଥିଲେ ଶାଳୀକୁ ଧରିଲେ ଦୈବ କେବେ ନ ସହଇ। ସ୍ତ୍ରୀର ପିତାମାତା ଆମ ପିତାମାତା, ସ୍ତ୍ରୀର ଭଉଣୀ ବି ଭଉଣୀ। ସେ ବି ଦିନେ କାର ଘରବାଲି ହେବ, ତାକୁ ନ ମାର ହେ କହୁଣୀ।